ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ପାଇଁ ମାନେ ସେମିତି କିଛି ପ୍ଲାନ୍ ନଥିଲା, ସଡ଼ନଲି ପ୍ଲାନ୍ ହେଲା। ତ ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ ଜାଗାଟା କେଉଁଟା, ଆଉ ଯେଉଁମାନେ ତ ଗଞ୍ଜାମରେ ଅଛନ୍ତି ସେଟା ସେମାନେ ଜାଣିପାରିଥିବେ ଜାଗାଟା କେଉଁଟା ତ ନିଶ୍ଚିତ। ତ ଆପଣ ସେତେ ବି ସସ୍ପେନ୍ସ ରଖୁନି। ଆମେ ବର୍ତ୍ତମାନ ଆଜି ପହଞ୍ଚି ଯାଇଛୁ ସୋନପୁର ବିଚ୍ ପାଖରେ, ମାନେ ବିଚ୍ ନାଇଁ ଯାଇନୁ, ଅଛୁ ଓଭର ବ୍ରିଜ୍ ଉପରେ। ଆଉ ବର୍ତ୍ତମାନ ବିଚ୍କୁ ଯିବୁ। ଆଉ ମୁଁ ଆସିଛି ଆମ ଇନଷ୍ଟିଟ୍ୟୁଟ୍ର କିଛି ସାର୍, ମାନେ ସାର୍ଙ୍କ ସହିତ ଆଉ କିଛି ସିନିୟର ଭାଇଙ୍କ ସହିତ ଆସିଛି। ଆଉ ଏଠାରୁ ଭ୍ୟୁ ମସ୍ତ ଦେଖାଯାଉଛି। ଆମେ ମାନେ ଇଭିନିଂ ଟାଇମ୍ରେ ଆସିଛୁ, ବର୍ତ୍ତମାନ 4ଟା ଅଧେଇ ସମୟ। ଆପଣ ଦେଖନ୍ତୁ ଭ୍ୟୁ କେମିତି କେଉଁ ଟାଇପ୍ର ଦେଖାଯାଉଛି। ଏଠାରୁ ପୁରା ସନସେଟ୍ ହେବାକୁ ଯାଉଛି ବର୍ତ୍ତମାନ। ଆଉ ଏମିତି କିଛି ଅଛି ଟୋଟାଲ୍ ଭ୍ୟୁ। ଆଉ ବର୍ତ୍ତମାନ ତ ଯିବୁ ବିଚ୍ ପାଖକୁ, ଆଉ ବିଚ୍ ପାଖକୁ ଯାଇ ଆପଣମାନଙ୍କୁ ତାର ବି ଭ୍ୟୁ ଦେଖେଇବି। ତ ବର୍ତ୍ତମାନ ଯାଏଁ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି ଆଉ ବର୍ତ୍ତମାନ ଚ୍ୟାନେଲକୁ ଆସୁଛନ୍ତି, ଏଇ ଭିଡ଼ିଓ ଦେଖୁଛନ୍ତି, ତ ପ୍ରିଭିୟସ୍ ଭିଡ଼ିଓ ଯାକ ଫାଷ୍ଟ ଯାଆନ୍ତୁ ଦେଖନ୍ତୁ। ମାନେ ମସ୍ତ ବଢ଼ିଆ ବଢ଼ିଆ ପିକନିକ୍, ମାନେ ମୁଁ ପୂର୍ବରୁ ଯାଇଥିଲି, ଆମର ଇନଷ୍ଟିଟ୍ୟୁଟ୍ ସହିତ ପିକନିକ୍ ଯାଇଥିଲି, ସେ ଭିଡ଼ିଓ ବି ଅଛି। ଆଉ ଏସବୁ ଭିଡ଼ିଓ ଦେଖିବେ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ରେଡ଼୍ ହଉ କି ବ୍ଲାକ୍ ହଉ, ଯେଉଁଟା ବି ତଳେ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ମାନେ ଦବେଇବେ ନିଶ୍ଚିତ। ଆଉ ତାପରେ ଭିଡ଼ିଓକୁ ପୁରା ଦେଖିବେ। ଫାଷ୍ଟ ଯାଆନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଭିଡ଼ିଓକୁ ଆସି ପୁରା ଦେଖିବେ। ତ ଚାଲନ୍ତୁ, ଭିଡ଼ିଓକୁ ଲମ୍ବା ନ କରି ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ପହଞ୍ଚିଗଲୁ ସୋନପୁର ବିଚ୍ ପାଖରେ। ଆପଣ କ୍ୟାମେରା ମୁଭ୍ କରି ଦେଖନ୍ତୁ ଆଜି କେତେ ଗହଳି ଅଛି। ଆଜି ମାନେ ରବିବାର ନା ଆଜି, ସେଥିପାଇଁ ଦେଖନ୍ତୁ ପୁରା ବହୁତ ସାରା କ୍ରାଉଡ୍। ବର୍ତ୍ତମାନ ଏଇଠି ରଖିଦେଲୁ ଆମେ ଗାଡ଼ି ପାର୍କିଂ ପାଖରେ। ବର୍ତ୍ତମାନ ଯିବୁ ଭିତରକୁ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ପହଞ୍ଚିଗଲେ ପୁରା ବିଚ୍ର ଆଗରେ। ଆଉ ମୁଁ ଆସିଥିଲି 2 ବର୍ଷ ପୂର୍ବରୁ, ମାନେ କୋଭିଡ଼ ଟାଇମ୍ରେ ଆସିଥିଲି। ସେତେବେଳେ ଏସବୁ କିଛି ମାନେ କିଛି ହେଇନଥିଲା। ଆଉ ଏବେ ପୁରା ଦେଖାଉଛି ଆପଣମାନଙ୍କୁ, ପୁରା ଜୋଗ୍ରାଫି ଚେଞ୍ଜ ହେଇଯାଇଛି ଏରିଆର। ଖାଲି ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି ଜାଗା। ରହିଲା। ଆଉ ଏଇପଟେ ହେଇଛି ଗୋଟେ ସୁନ୍ଦର ଭାବରେ, ଏ ଭିତରୁ ବି ଯିବା ଯଦି ହେଉଛି। ଆଉ ଏପଟେ ଆପଣ ଯଦି ପିକନିକ୍ ଆସୁଛନ୍ତି ତ ବସ୍ ଫସ୍ ସବୁ ରଖିବା, ପାର୍କିଂ ପାଇଁ ତ ଅଛି ଏମିତି ପୁରା। ତ ବର୍ତ୍ତମାନ ଯିବା ବିଚ୍ ପାଖକୁ। ବିଚ୍ରେ ହେଲା ପରେ ଆପଣ ଯେଉଁ ଦେଖେଇଲି ନୂଆ ଜାଗା ଯିବା ଅଛି, ସେପଟେ ଯିବା ସେ ଭିତରକୁ। ତାପରେ ତାର ବି ଭ୍ୟୁ ଆପଣମାନଙ୍କୁ ପୁରା ଦେଖେଇବି, ଆପଣ ତ ଦେଖିବେ ଶେଷ ପର୍ଯ୍ୟନ୍ତ ରହିବେ ଯଦି। ତ ଚାଲନ୍ତୁ ପ୍ରଥମେ ବିଚ୍କୁ ଯିବା, ବିଚ୍ ପାଖକୁ ଯାଇକି ଟିକେ ଏନ୍ଜୟ କରିବା। Let's go. So finally guys, ବର୍ତ୍ତମାନ ଯିବା। ମୋ ପଛରେ ଦେଖିପାରୁଛନ୍ତି ଏଇ ଭିତରୁ, ମାନେ ଏଇଟା ହେଉଛି ବ୍ଲୁ ଫ୍ଲାଗ୍ ବ୍ରିଜ୍, ମାନେ ପୁରୀ ଯେଉଁମାନେ ଦେଖିଛନ୍ତି ସେଇଭଳି ଏଇଟା କିଛି କରିଛନ୍ତି। ଏଣ୍ଟ୍ରି ଫିଜ୍ ହେଲା 10 ଟଙ୍କା ଲେଖେ ପର୍ ପର୍ସନ୍। ଆଉ ଏମିତି କିଛି ଯିବେ। ଆଉ ଟିକେଟ୍ କାଉଣ୍ଟରଟା ଅଛି ସେପଟେ। ପ୍ରଥମେ ଯିବୁ ଆମେ ସେଇଠି ଟିକେଟ୍ କାଟିବୁ। ଟିକେଟ୍ କାଟି ଆସିଲା ପରେ ଭିତରକୁ ଯିବୁ, ଆଉ ତାର ବି ଭ୍ୟୁ ଆପଣମାନଙ୍କୁ ଦେଖାଇବାକୁ ପଛେଇବି ନାହିଁ। ତ ସେଥିପାଇଁ ଏଠାରେ କିଛି ସୁନ୍ଦର ସୁନ୍ଦର ଫଟୋ ଉଠେଇଲୁ। ଆଉ ଯେଉଁମାନେ ବି ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିନାହାନ୍ତି, ମାନେ ମୁଁ ଅପଡ଼େଟ୍ ସେତେବେଳେ ମୁଁ ଦେଇଦେଉଛି ଯେଉଁମାନେ ଯେତେବେଳେ ଆମେ ଜାଗାକୁ ଆସୁଛୁ। ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି ତଳେ ଯାଇ ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ କରିଦିଅନ୍ତୁ। ବର୍ତ୍ତମାନ ବେଶୀ ନ ବକର ବକର ନ ହେଇ ଭିତରକୁ ଯିବା, ଚାଲନ୍ତୁ। 10 ଟଙ୍କା ଚେଞ୍ଜ କି? ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଟିକେଟ୍ କାଟିଦେଲୁ। ଆମେ 6 ଲୋକ ଆସିଛୁ, ମାନେ 60 ଟଙ୍କା ହେଲା, 10 ଟଙ୍କା ଲେଖେ ପର୍ ପର୍ସନ୍। ବର୍ତ୍ତମାନ ଯିବୁ ଭିତରକୁ, ଆଉ ବହୁତ ସୁନ୍ଦର ଭ୍ୟୁ ଅଛି ମାନେ ଭିତରେ। ତ ଚାଲନ୍ତୁ ସେ ଭିତରକୁ ଯିବା, ତାପରେ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ କରିବା ଭିତରକୁ ଏଣ୍ଟ୍ରି। ସୋ ଗାଇସ୍, ବର୍ତ୍ତମାନ ପଳେଇ ଆସିଲେ ଭିତରକୁ। ଆଉ ଦେଖିଲେ ତ ଆପଣ ଭିତରେ ଆସିଲୁ, ଆଉ ବହୁତ ହି ସୁନ୍ଦର ହିଁ ନଜାରା ଦେଖାଇ ମିଳୁଛି ଏଇଠି। ତ ଆପଣ କ୍ୟାମେରା ବ୍ୟାକ୍ କରି ଦେଖନ୍ତୁ, ମସ୍ତ ଦେଖନ୍ତୁ ଏମିତି କିଛି ରହିଛି। ଏଠାରେ କ'ଣ କ'ଣ ସବୁ ଲେଖା ହେଇଛି ଆପଣ ପଢ଼ିଦେବେ। ବହୁତ ହି ସୁନ୍ଦର ଭ୍ୟୁ ଦେଖନ୍ତୁ। ସୋ ଗାଇସ୍, ବଢ଼ିଆ ମାନେ ସୁନ୍ଦର ହିଁ ଜାଗା, ମାନେ ଶାନ୍ତି ନୀରବ ପ୍ଲେସ୍ ପୁରା। ମାନେ ଗୋପାଳପୁରଠୁ ଯେତେବେଳେ ଭଲ ହେଉଛି, ମାନେ 10 ଟଙ୍କା ଲେଖେ ଚାର୍ଜେସ୍ ନେଉଛନ୍ତି, କାହିଁକିନା ଆର କ୍ଲିନନେସ୍ ପାଇଁ ନେଉଥିବେ, ଆଉ ବସିବା ପାଇଁ ମଧ୍ୟ ଜାଗା ଅଛି। ଆଉ ମୋ ପଛରେ ଦେଖନ୍ତୁ କେମିତି ସୁନ୍ଦର ସନସେଟ୍ ମଧ୍ୟ ହେଉଛି। ତ ଏଇ ସୁନ୍ଦର ପୁରା ପୁରା ଭ୍ୟୁ ପାଇଁ ଫାଷ୍ଟ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ ଗୋଟେ। ଆଉ ଦେଖନ୍ତୁ ଏଇ ସୁନ୍ଦର ବେଳାଭୂମି, ପୁରା ଗୋଆ ଟାଇପ୍ ଫିଲ୍ ହେବ ଆପଣମାନଙ୍କୁ। ତ ଆମେ ତ କିଛି ଏଠି ଗାଧା ଗାଧି କରିବା ରିଜନ୍ ନାହିଁ। ତ ଆମେ ଆସୁଛୁ କିଛି ଫଟୋ ଫଟୋ ଉଠେଇବୁ। ଆପଣ ତ ଯାହା କହିଲି ଇନଷ୍ଟାଗ୍ରାମରେ ଦେଖିଦିଏ, ତଳେ ଅଛି ସେଇ, ଫଲୋ କରିଦିଅନ୍ତୁ ମୋତେ ଫାଟା ଫାଟ ସେ। ଆଉ ସେଇଠି ଦେଖିପାରିବେ ଏଇ ସୁନ୍ଦର ସୁନ୍ଦର ଫଟୋ ଗୁଡ଼ିକୁ। ଆଉ ବହୁତ ସୁନ୍ଦର ଏଇ ଭ୍ୟୁ। ଆପଣ ବି ଥରେ ଆସନ୍ତୁ, ମ୍ୟାପ୍ର ଲିଙ୍କ୍ ତଳେ ଦେଇଦେଉଛି। ମାନେ ଓଡ଼ିଶା ବାହାରୁ ଯିଏ ଦେଖୁଛନ୍ତି ଆଉ ଓଡ଼ିଶା ଭିତରୁ ବି ଯିଏ ଦେଖୁଛନ୍ତି, ମାନେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ଛାଡ଼ି ବାହାରେ। ହଁ, ଏଇ ସୁନ୍ଦର ବେଳାଭୂମି। ଆଜି ରବିବାର ମାତ୍ର ସତେ କାହିଁ ଗହଳି ହେଇନି, ହେଇପାରେ ଗହଳି ହେବ ଆଗକୁ। ତ ଏଇ ସୁନ୍ଦର ପୁରା ଦେଖି ନଜାରାକୁ ଇଚ୍ଛା ହେଉଛି ଆଉ ଆଗକୁ ନ ଯିବା ପାଇଁ। ଏଠିକି ବସ 5-10 ମିନିଟ୍, ତାପରେ ନଜାରାକୁ ଏନ୍ଜୟ କର। ସୋ ଗାଇସ୍, ଆପଣମାନେ ତ ଦେଖିଲେ ମାନେ ଟାଇମ୍ ଲ୍ୟାପ୍ସ କେତେ ନେଲି। ସନସେଟ୍ ହେଉଥିଲା, ମାନେ ସୁନ୍ଦର ସନସେଟ୍। ଆଉ କି ଜାଗା, ମାନେ ପୁରା ବହୁତ ହି ସୁନ୍ଦର ଜାଗା। ମାନେ ମୁଁ ଆସିଥିଲି ତ 2 ବର୍ଷ ତଳେ, ଏମିତି କିଛି ବି ହେଇନଥିଲା। ମାନେ ଏଠି ଦେଖନ୍ତୁ, ବସିବା ପାଖରେ ଗୋଟେ ଦୁଇ ଚାରିଟା ଫଟୋ ଉଠେଇଲି। ଆଉ କ'ଣ କହିବି ତା, ବର୍ତ୍ତମାନ ଯାଉଛୁ ବିଚ୍ ପାଖକୁ। ଆଉ ଗୋପାଳପୁର ତ ଏ ବିଚ୍ ପୁରା ଫାର୍ ବେଟର୍। ମାନେ ଆପଣମାନେ ତ ଗୋପାଳପୁର ବେଶୀ ଯାଉଥିବେ, ତ ଏ ଜାଗାକୁ ନିଶ୍ଚିତ ଆସନ୍ତୁ। ମାନେ ଏ ଜାଗାର ବି ତାର କ'ଣ ପ୍ରାକୃତିକ ସୌନ୍ଦର୍ଯ୍ୟ ବଢ଼ିବ, ତାର ବି ପପୁଲାରିଟି ହେବ ହେଲା। ମାନେ ସମସ୍ତେ ଏମିତି କିଛି ଭିଡ଼ିଓ ତ ପଠାଉଛନ୍ତି ନା, ତ ଆପଣ ବି କିଛି ଭିଡ଼ିଓ ଫିଡ଼ିଓ କରି ପଠାଇବେ, ତ ଏମିତି କିଛି। ଆଉ ତ ବର୍ତ୍ତମାନ ଯାଏଁ ଯେଉଁମାନେ ବି ମୋର ଭିଡ଼ିଓକୁ ଫାଷ୍ଟ ଲାଇକ୍ କରିନାହାନ୍ତି, ଫାଷ୍ଟ ମୋ ଭିଡ଼ିଓଟା କରିଦିଅନ୍ତୁ, ତାପରେ ଅନ୍ୟମାନଙ୍କ ଭିଡ଼ିଓ ଯାଇ ଦେଖନ୍ତୁ, କରନ୍ତୁ। କ'ଣ ମୋର ସେଥିରେ କିଛି ନାହିଁ। ଫାଷ୍ଟ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ବହୁତ ହି ମଜା ଲାଗୁଛି। ମାନେ ସଣ୍ଡେରେ ଆଜି ଇଭିନିଂରେ ମାନେ ଏମିତି ଜାଗାକୁ ଆସିଲୁ। ତ ପ୍ରଥମେ ଦେଖିଦିଅନ୍ତୁ, ସାର୍ ଅଛନ୍ତି ଆଗରେ, ଆଉ ସାର୍ ଆଉ ସିନିୟର ଭାଇମାନେ ଆମର ଇନଷ୍ଟିଟ୍ୟୁଟ୍ର। ଆଉ ବର୍ତ୍ତମାନ ଯିବୁ ବିଚ୍ରେ କିଛି ଫଟୋ ଉଠେଇବୁ, ବିଚ୍ରେ ଯାହା ମସ୍ତି ହେବ ତ ଦେଖିବେ ଆପଣମାନେ। ଆଉ ଚାଲନ୍ତୁ। ସୋ ଫାଇନାଲି ପଳେଇ ଆସିଲୁ ବିଚ୍ର ପୁରା ପାଖରେ। ଆଉ ବିଚ୍ଟା ଏଇଠି ଅଛି, ଏଇଠି ମାନେ ତ ଏଇଠି ତ ହେବ ରହିବ ଆଉ ନିଶ୍ଚିତ ରୂପେ। ଆଉ ବିଚ୍କୁ ଟିକେ ଯିବା, ଆଉ ବିଚ୍କୁ ରହିକିରି ଫଟୋ ଫଟୋ ଟିକେ ଉଠେଇବା, ଆଉ ବହୁତ ହି ଏନ୍ଜୟ କରିବା ବିଚ୍ରେ। ଓହୋ, ସୁକୁନ। ମାନେ ମୋତେ ତ ଦୁଇଟା ଜାଗା ଇଚ୍ଛା। ଆପଣମାନେ ବି ଯେଉଁମାନେ ଜାଣିନାହାନ୍ତି ମୋତେ କେଉଁ କେଉଁ ଜାଗା ଦୁଇଟା, ଫାର୍ଷ୍ଟ ହେଲା ବିଚ୍, ସେକେଣ୍ଡ ହେଲା ଜଙ୍ଗଲ। ଏ ଦୁଇଟା ଜାଗା ମୋ ଫେଭରେଟ୍ ପ୍ଲେସ୍। ମାନେ ଘର ଛାଡ଼ିଦେଲେ ଏ ଦୁଇଟା ଜାଗାରେ ମୋତେ ରୁହ, ମାନେ ସେମିତି ମାନେ ରହିଯିବି ମାତ୍ର ମୁଁ କଣ୍ଡୁଷ୍ଟେଟ୍ ମାନେ ରହିକିରି। ମାତ୍ର ଏ ଦୁଇଟା ଜାଗା କହିଲେ ହୋମ୍ କହିଲେ ଚଳିବ। ମାନେ ବହୁତ
अरे, कहना क्या चाहते हो?
ସୁନ୍ଦର ଜାଗା, ମାନେ ବହୁତ ସୁନ୍ଦର ଜାଗା। ଆଉ କ'ଣ କହିବି ଆ ପାଇଁ ମୋତେ କିଛି ୱାର୍ଡ଼ ଜଣାପଡ଼ୁନି, ମାନେ ଏମିତି ଭ୍ୟୁ ପାଇଁ। ତ ବର୍ତ୍ତମାନ ସାର୍ କିଛି ଉଠାଉଛନ୍ତି ଫଟୋ, ମାନେ ସିନିୟର ଭାଇଙ୍କର। ମୋର ତ ଫଟୋ ଉଠା ସରିଲା, ମାନେ ମସ୍ତ ମସ୍ତ କ୍ଲିକ୍ ସବୁ ନେଲି। ଆଉ ଆପଣ ଯଦି ଆସୁଛନ୍ତି, ମାନେ ଗଞ୍ଜାମ ଯଦି ଆସୁଛନ୍ତି, ତ ସୋନପୁର ନିଶ୍ଚିତ ଆସନ୍ତୁ। ମୋ ରେକମେଣ୍ଡେସନ୍, ସୋନପୁର ତ ନିଶ୍ଚିତ ଆସିବେ। ମାନେ ମୁଁ ଏତେ ଦିନରେ, ମାନେ ମୁଁ ରହିକିରି ଗଞ୍ଜାମରେ ମୁଁ ଆଜି ଆସୁଛି, ଆଉ ସାର୍ ଡାକିଲେ କହିକିରି, ନ ସେମିତି କିଛି ବି ପ୍ଲାନ୍ ନଥିଲା ମୁଁ ଆଜି ସୋନପୁର ଯିବି କହିକି। ସାର୍ କହିଲେ ଆସ, ଆଉ ଟିକେ ସିନିୟର ଭାଇ ଆସୁଛନ୍ତି, ମିଶିକି ଯିବା ସବୁ। କହିଲେ ହଁ ଚାଲନ୍ତୁ ସାର୍ କହି। ତ ଏମିତି ସୁନ୍ଦର ଜାଗାକୁ ଆସିଛି, ମାନେ ମୋର ଫାଷ୍ଟ ମାନେ ମୋ ମନ ପୁରା ପ୍ରଫୁଲ୍ଲିତ ହେଇଗଲା। ମାନେ ସଣ୍ଡେଟା ଭାବିଥିଲି ଆଜି ପୁରା ବେକାରରେ ପଳେଇବ, କିଛି ମାତ୍ର ପଇସା ଉଠିଲା ସଣ୍ଡେର। ଆଉ ବହୁତ ହି ସୁନ୍ଦର ଜାଗା, ସୁନ୍ଦର ଭ୍ୟୁ ଯେଉଁ ଅଛି, ଆଉ ଆପଣଙ୍କୁ କିଛି କହିବାକୁ ପଡ଼ିବନି। ତ ଆସନ୍ତୁ, ଆପଣ ଯଦି ଆସିବେ, ଯଦି ଇଭିନିଂ ଟାଇମ୍ରେ ହେଉଛି ଆପଣମାନଙ୍କ ପାଇଁ ବେଷ୍ଟ। ଆଉ ଇଭିନିଂରେ ଯଦି ଆସିଲେ ତ ଆପଣ ଏମିତି ସନସେଟ୍ର ମଜା ନେଇପାରିବେ। ଆଉ ସମୁଦ୍ର କୂଳରେ ଯାହା ସବୁ ଆକ୍ଟିଭିଟି ହେଉଛି, ଆପଣ ତ ସବୁ ତାର ଏନ୍ଜୟ କରିବେ। ତ ସୋନପୁର ଆସନ୍ତୁ ନିଶ୍ଚିତ, ମୋ ରେକମେଣ୍ଡେସନ୍ ଫାଷ୍ଟ। ତ ଚାଲନ୍ତୁ ଅନ୍ୟ କିଛି କିଛି ମଜା କରିବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଆଉ କ'ଣ, ସେଥିପାଇଁ ଲାଷ୍ଟ ଯାଏ ଦେଖନ୍ତୁ, ଆହୁରି କ'ଣ କ'ଣ ମଜାଳିଆ ସବୁ ଜିନିଷ ହେଉଛି। ତ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଭିଡ଼ିଓ ଜାଣିପାରିବେ। ତ ଯେଉଁମାନେ ବି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଆଉ ପୂର୍ବ ଭିଡ଼ିଓ ଯାହା ମୋର ସବୁ ଅଛି ଆଉଟ୍ ଅଫ୍ ଓଡ଼ିଶା ବ୍ଲଗ୍ସ, ଯାଇ ତୁରନ୍ତ ଦେଖନ୍ତୁ। ମାନେ ବହୁତ ସୁନ୍ଦର ଭାବରେ ହେଇଛି। ଆମେ ଯାଇଥିଲୁ ପ୍ରୟାଗରାଜ ସେ ଜାଗାକୁ, ଆଉ ସେଇଠିର ମଧ୍ୟ କେତେ ମୁଁ ଫଟୋ ଭିଡ଼ିଓ ସବୁ କରିଛି। ଆପଣମାନେ ଯାଆନ୍ତୁ, ପ୍ଲେ ଇଟ୍ରେ ଅଛି, ଦେଖିଦିଅନ୍ତୁ ଫଟାଫଟ ସେ। ତାପରେ ଆସିବେ ନା ଫାଷ୍ଟ ଏଇ ଭିଡ଼ିଓ ଦେଖିଦିଅନ୍ତୁ, ତାପରେ ଯାଇ ସେ ଭିଡ଼ିଓ ଦେଖିବେ, ନହେଲେ ତ ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ।
ବର୍ତ୍ତମାନ ପୁରା ପ୍ରପରଲି ଏନ୍ଜୟ କରିସାରିଲେ, ମାନେ ନ ଗାଧେଇରି, ମାନେ ସେ ତ ରହିଲା ଅଧା ରହିଲା ଅଧୁରା। ବିଚ୍ ଯଦି ଆସିଛନ୍ତି ଗାଧେଇ ନାହାନ୍ତି ବୋଲେ ତ ଅଧୁରା ଏକା ରହିବ। ଆଉ ବିଚ୍ ତ ଆସିଛନ୍ତି, ଆଉ ଟିକେ ଗାଧେଇବା ଆଜି ମୁଡ୍ ହେଲାନି ତ ସାର୍ ଥିଲେ ଆସିଛନ୍ତି, ବୁଲାବୁଲି କରିଦେବା ହେଲା। ବୁଲା ମାନେ ମୋ ପଛରେ ଦେଖି ଦିଅନ୍ତୁ, ସେ ଲାଷ୍ଟ ଦେଖିଲେ ନା, ସେ ପଛରେ ଯେଉଁ ଅଛି ସେ ତଳକୁ ଯିବା। ଆଉ ସେ ପାଖକୁ ଯାଇକିରି ତାର କ'ଣ କ'ଣ ସବୁ ରହିଛି, ସେଠି ସବୁ ତମ୍ବୁ କ'ଣ ବନ୍ଧା ହେଇଛି, ସେ ପାଇଁ ତାର କ'ଣ ରହିଛି ପ୍ରୋସିଜିଓର, ସେଇଟା ଆପଣମାନଙ୍କୁ ବତେଇବି। ଆଉ ଏ ଜାଗା କରିଦେବା ଗୁଡ୍ ବାଏ। ଆପଣମାନଙ୍କୁ କ'ଣ ଗୋଟେ କଥା, ଆପଣମାନଙ୍କ ପାଇଁ ଗୋଟେ ସିନେମାଟିକ୍ ସଟ୍ ନେଉଥିଲି, ସେ ଟାଇମ୍ରେ ଏ ଯେଉଁ ଗଗଲ୍ସ ପିନ୍ଧିଛି, ସେ ଗଗଲ୍ସଟା ପୁରା ଭାସିକି ପଳେଇଥିଲା। ମାନେ ମୁଁ ଆପଣଙ୍କୁ ଦେଖି ସ୍କ୍ରିନ୍ଟା ଦେଖିଦିଅନ୍ତୁ, ଏ ଫଟୋଟା ଏ ଟାଇପ୍ର ପୁରା ହେଇଯାଇଥିଲା, ପୁରା ପାଖକୁ ପାଣି ଆସିଲା, ଏ ଟାଇପ୍ରେ ମୋତେ ସମାନ କ୍ଲିକ୍ ହେଲା ଫଟୋଟା। ତ ବଢ଼ିଆ ବାହାରିଛି ନା ନାହିଁ ମୋତେ କମେଣ୍ଟରେ ଜଣାଇବେ ଟିକେ ଫଟୋଟା ହେଲା। ତାପରେ ଯିବା ଆମେ ସେ ଦେଖନ୍ତୁ ଲାଷ୍ଟକୁ, ମୁଁ ଜୁମ୍ କରି ଦେଖାଉଛି, ସେଇ ପୁରା ଲାଇଟ୍ ତ ଲାଗିଛି, ସେ ପାଖକୁ ବର୍ତ୍ତମାନ ଯିବା। ଆଉ ସେ ପାଖକୁ ଯିବା, ସେ ପାଖରେ ରହିଛି କ'ଣ କ'ଣ ତା ସବୁ ଆପଣମାନଙ୍କୁ ଦେଖେଇବି। ଧୀରେ ଧୀରେ ତ ଅନ୍ଧାର ହେବାକୁ ବସିଲାଣି। ଆଉ ବହୁତ ହି ମଜା ଲାଗିଲା ସଣ୍ଡେରେ, ପୁରା ପୁରା ଏନ୍ଜୟ କରିଛି ପୁରା। ତ ଦେଖାଯାଉ, ସେଠି ବର୍ତ୍ତମାନ ଯିବୁ। ଆଉ କିଛି ଫଟୋ ତ ଉଠେଇଲୁ। ଆପଣ ପୁଣି ଥରେ କହିଦେଉଛି, ଇନଷ୍ଟାଗ୍ରାମରେ ଦେଖିଦେବେ, ଚେକ୍ କରିଦେବେ, ବାରମ୍ବାର କହୁଛି, ଚେକ୍ କଲେ ହିଁ ଆପଣ ଜାଣିପାରିବେ କ'ଣ କ'ଣ ସବୁ ଏଠି ଏନ୍ଜୟ କଲୁ ଆମେ। ବ୍ଲଗ୍ ତ ଦେଖିବେ ହିଁ। ଫାଇନାଲି ଗାଇସ୍, ବର୍ତ୍ତମାନ ଏଠାରେ କିଛି ଫଟୋ ଫଟୋ ଉଠେଇଲୁ। ମାନେ ଏମିତି ସବୁ କ୍ଲିକ୍ ଆସିଛି ମାନେ ଫଟୋର, ଆଉ ଆପଣ ସବୁ ଇନଷ୍ଟାଗ୍ରାମରେ ଚେକ୍ କଲେ ହିଁ ଜଣାପଡ଼ିବ, ମୁଁ କହିଦେଉଛି ଆଗରୁ। ଆଉ ମାନେ ଏମିତି ସୁନ୍ଦର ସୁନ୍ଦର ଫଟୋ ସବୁ ଆସିଛି। ଆଉ ମାନେ ଯେମିତି ତ ଭ୍ୟୁ ଥିଲା ସେମିତି ପୁରା ଅଲ୍ଟିମେଟ୍ ଫଟୋ ଫାଷ୍ଟ ଆସିଛି। ଭିଡ଼ିଓ ତ ମୁଁ କ'ଣ ମୁଁ କହିଛି, ମୁଁ ଆପଣମାନଙ୍କୁ ଜାଣିପାରୁନି, ଆପଣମାନେ ହିଁ ଜାଣିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଆମେ ସବୁ ଟୋଟାଲ୍ କେତେ ଜଣ ଆସୁଛୁ, କିଏ କିଏ ଆସୁଛୁ, ସମସ୍ତଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଚାଲିଲୁ ଆଗକୁ, ପୁରା ସେ ଲାଇଟ୍ ଜଲାଇ ସେ ପାଖକୁ ବର୍ତ୍ତମାନ ଯିବୁ। କ'ଣ ଲାଗିଛି କ'ଣ ନାହିଁ ଆମେ ଜାଣିନୁ। ଏଇଟା ହେଉଛି ବ୍ଲୁ ଫ୍ଲାଗ୍ ବ୍ରିଜ୍, ସୋନପୁରର ବ୍ଲୁ ଫ୍ଲାଗ୍ ବ୍ରିଜ୍। ବର୍ତ୍ତମାନ ଆମେ ଆସିଛୁ, ବୁଲୁଛୁ ହେଲା। ଏଇଟା ହିଁ ଆପଣ ଟିକେ ମୁଖ୍ୟ ଆକର୍ଷଣର ସ୍ଥଳୀ କହିଲେ ଚଳେ ସୋନପୁରର। ତ ବର୍ତ୍ତମାନ ଆମ ସହିତ ଆମର ବଡ଼ ଭାଇ ଅଛନ୍ତି। ବଡ଼ ଭାଇ, ଟିକେ କ୍ୟାମେରା ହାଏ କହିଦିଅ। ହାଏ। ଆଉ ଭାଇ ଆସୁଛନ୍ତି, ଭାଇ ଆମଠୁ ବହୁତ ସିନିୟର। କେତେ କ୍ଲାସ୍ ପାସ୍ କହିଦିଅ ଭାଇ ଟିକେ।
ହଁ, ମୋର +3 ସରିଲାଣି।
+3 ସରିଗଲାଣି।
ଆମର।
ଆଉ ମୋର ତ ଜାଣିଛନ୍ତି +3 ଫାର୍ଷ୍ଟ ଇୟର୍। ଆଉ ସାର୍ ବର୍ତ୍ତମାନ ଆଗରେ ଯାଉଛନ୍ତି, ସେ ଭାଇ ଚାରି ଜଣ ବି ଆଉ ତିନି ଜଣ ଆସୁଛନ୍ତି। ଆଉ ସେ ସାର୍ଙ୍କୁ ଯାଇ କହୁଛି ରୁହନ୍ତୁ, ସାର୍ ବି ଟିକେ କ୍ୟାମେରା ଆପଣମାନଙ୍କୁ ବି ହାଏ କରିଦେବେ ନା। ସାର୍, ଟିକେ କ୍ୟାମେରା ହାଏ କହିଦିଅନ୍ତୁ। ସାର୍, ହାଏ କହିଦିଅନ୍ତୁ। ଆଉ ଏ ଭାଇ ତିନି ଜଣ ବି ଆସିଛନ୍ତି। ଭାଇ, ଟିକେ ହାଏ କହିଦିଅ ଭାଇ କ୍ୟାମେରା। ହାଏ ହାଏ। ତ ଭାଇର ନିଆଇଲାଣି, ଏକ୍ସକ୍ଲୁସିଭ୍ ପୁରା ଭିଡ଼ିଓ ନିଆଇଲା। ଆଉ ଆପଣମାନଙ୍କୁ କହିଦେଲି କେତେ ଜଣ ଆସୁଛୁ, ତିନି ଜଣ, ତିନି ମାନେ ବାଇକ୍ରେ ଆସୁଛୁ, ଦୁଇ ଦୁଇ ହେଇରି ଛଅ ଜଣ ଆସୁଛୁ ଟୋଟାଲ୍। ଆଉ ଏମିତି ସବୁ ଏନ୍ଜୟ କରୁଛୁ, ସଣ୍ଡେକୁ ବହୁତ ଉପଭୋଗ କରୁଛୁ। ଆଉ ବର୍ତ୍ତମାନ ସେ ଉପରେ ଅଛି କ'ଣ ନା ଆମେ ବାଲି ପଳେଇ ଆସୁଛୁ, ସେ ଉପରେ ଅଛି, ଆପଣ ଚାଲି ଯିବା ପାଇଁ ହେଲେ ହେଇଛି ସାଇଜ୍ରେ, ମାନେ ରୋଡ଼ ଟାଇପ୍ କରୁଛନ୍ତି। ସେ ଉପରେ ବର୍ତ୍ତମାନ ଯିବୁ। ଉଭୟକୁ ବର୍ତ୍ତମାନ ଗୁଡ୍ ବାଏ କହିଦେବା। ଦେଖନ୍ତୁ, ଇଏ ହେଲା ଚିଲଡ୍ରେନ୍ସ ପାର୍କ। ତ ପିଲାପିଲି ଧରି ଆସୁଛନ୍ତି ଯଦି, ତ ଚିଲଡ୍ରେନ୍ସ ପାର୍କ ମଧ୍ୟ ଅଛି ଏ ଭିତରେ, ପିଲାମାନେ ଆରାମସେ ଖେଳେଇ ପାରିବେ। ତ ଦେଖନ୍ତୁ, ସେମିତି ଆପଣ ପାଖକୁ ଯାଇ ଦେଖେଇ ଦେଉଛି, ଖସିବା ପାଇଁ ଅଛି, ଦୋଳି ଅଛି, ସବୁ ଏ ଟୁ ଜେଡ଼୍ ପିଲାମାନଙ୍କ ପାଇଁ ସବୁ ଉପକରଣ ଅଛି। ଆପଣ ଆସିବେ, ପିଲାମାନଙ୍କ ବି ଏନ୍ଜୟ କରିବେ, ଆପଣ ବି ଏନ୍ଜୟ କରିବେ, ଆଉ ଏନ୍ଜୟ କରି ଯିବେ। ଆଉ ରହିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି ରାତିରେ। ଆଉ ଏହା ବି ଦେଖେଇବି ଆଗକୁ। ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏଠାରେ ଦେଖନ୍ତୁ, ଶୋଇବେ, ଫଟୋ ଫଟୋ ଉଠାଇବେ। ଆମେ ହେଲେ ବି କିଛି ଉଠଉ ଫଟୋ। ପୁରା ଶୋଇପଡ଼ିଲେ ସାର୍, ପୁରା ରେଷ୍ଟ। ଏପଟେ ଯେଉଁ ଅଛି, ଏଇ ଯାହା ସବୁ ହେଲା ଚେଞ୍ଜିଂ ରୁମ୍। ଆପଣ ଯଦି ଗାଧା କଲେ ତ ଏଇଠି ଆସି ଆପଣ ଚେଞ୍ଜିଂ କରିପାରିବେ ଆପଣଙ୍କର। ଆଉ ଥରେ ଓଦା ଡ୍ରେସ୍ କାଢ଼ିକି ପୁରା ଟିପଟାପ୍ ହେବି ଭାବି ଆଉ ଭିତରୁ। ଆଉ ଦେଖନ୍ତୁ, ଆପଣ ଦେଖେଇ ଦେଉଛି, ଏଇସବୁ କିଛି କଟେଜ୍ ହେଇଛି। ଚେଞ୍ଜିଂ ରୁମ୍ର ପୁରା ଭ୍ୟୁ। ବହୁତ ସୁନ୍ଦର। ତ ପଛରେ ଦେଖିଲେ ଏମିତି କିଛି କଟେଜ୍ ଅଛି, ଆପଣମାନେ ବଇରି ମସ୍ତ ମସ୍ତ ଫଟୋ ଉଠାଇ ପାରିବେ ଆଉ ଆଗରେ ଥିବା ସୁନ୍ଦର ବିଚ୍କୁ ଏନ୍ଜୟ କରିପାରିବେ ଆପଣ। ଆଉ ଏଠାରେ ଆପଣ ବ୍ଲୁ ଫ୍ଲାଗ୍ ବିଚ୍ରେ ଏନ୍ଜୟମେଣ୍ଟ ପାଇଁ ଗୀତ ବି ବାଜୁଛି ମାଇକ୍ରେ। ଆଉ ଟିକେ ପୂର୍ବରୁ ବାଜୁଥିଲେ ଆପଣଙ୍କୁ ଶୁଣେଇଥାନ୍ତି କାଶ। ତ ବର୍ତ୍ତମାନ ତ ଅନ୍ଧାର ହେଲାଣି, ବର୍ତ୍ତମାନ ଯିବୁ ଘରକୁ ଯିବୁ। ଆଉ ଆସିଥିଲୁ ତ ଏତିକି ଏନ୍ଜୟ କଲୁ, ଆପଣମାନଙ୍କ ପାଇଁ ପୁରା ଦେଖେଇଲି ଭିଡ଼ିଓ। ଆଉ ଥରେ ଗୀତ ବାଜିଲା ଆଉ ବହୁତ ସୁନ୍ଦର ଲାଗିଲା। ଆଉ ବର୍ତ୍ତମାନ ଅନ୍ଧାର ହେଲାଣି ନା, ମୋ କ୍ୟାମେରା ମଧ୍ୟ ମୋତେ ଟିକେ ଧୋକା ଦେଇଦେବା ଆରମ୍ଭ କରିଦେବ, ମୁଁ ଜାଣିଛି, କାହିଁକିନା ଅନ୍ଧାରରେ ଭିଡ଼ିଓ କଲେ ଆପଣମାନଙ୍କୁ ଦେଖାଯିବନି ଆଉ ଫାଟିଯିବ ମଧ୍ୟ ସେମିତି କ୍ୟାମେରା। ତ ଚାଲନ୍ତୁ, ଭିଡ଼ିଓକୁ ଗୋଟେ ସୁନ୍ଦର ଜାଗା ଦେଖିକି ଭିଡ଼ିଓକୁ ଅଫ୍ କରିବା ଆଉ କ'ଣ କ'ଣ ସବୁ ହେଉଛି ଆପଣ ସବୁ ଆଗକୁ ଦେଖିବେ। ଯଦି ଏଇ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ଦେଖି ଆସିଛନ୍ତି, ତ ଆପଣମାନଙ୍କୁ ଆଶା କରୁଛି କି ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ତ ଭଲ ଲାଗିଲେ ଭିଡ଼ିଓରେ ଫଟାଫଟ ସେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲିର ମେମ୍ବର ବନିଯିବେ। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବା ପାଇଁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଏଠାରେ ଏଣ୍ଡ କରୁଛି। ଘରକୁ ଯିବା, ଘରକୁ ଯାଇ ଭିଡ଼ିଓଟି ଏଡ଼ିଟିଂ କରି ଆପଣମାନଙ୍କୁ ପଠାଇବା। ତ let's go, bye. ତ ବାଏ ବାଏ ଏ ଜାଗାକୁ, ସୁନ୍ଦର ଜାଗା।
A few moments later.
So guys, NH ସାଇଡ଼୍ରେ ଚା ପିଇବାର ମଜା ହିଁ କୁଛ ଅଲଗା। ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନ୍ରେ ଦେଖାଉଛି, ଲାଷ୍ଟ ଗୋଟେ ଚା ବଜାଇଲୁ NH ସାଇଡ଼୍ରେ ହିଁ, ବହୁତ ବଢ଼ିଆ ଲାଗିଲା। ତ ଇଏ ଥିଲା କିଛି ଲାଷ୍ଟ କ୍ଲିପ୍।